ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଧାର୍ମିକତାର ରାଜା ଭାବେ ଆସୁଛନ୍ତି, ମନ୍ଦିରକୁ ପରିଷ୍କାର କରୁଛନ୍ତି। ଈଶ୍ୱର ଯେ ପବିତ୍ର ଓ ସେ ଅପବିତ୍ରତାକୁ ସହ୍ୟ କରିପାରନ୍ତି ନାହିଁ, ତାର ପ୍ରମାଣ ଦେଇଥିବା ଆମେ ଲକ୍ଷ୍ୟ କରୁ। ପ୍ରଭୁ ଯୀଶୁ ଆପଣା ଧାର୍ମିକ କ୍ରୋଧ ପ୍ରକାଶ କରିଥିବା ଆମେ ଲକ୍ଷ୍ୟ କରୁଅଛୁ। ଆଜି ଈଶ୍ୱର ଆମ ହୃଦୟର କଳୁଷତା ଦୂର କରିଦେବେ, ତେବେ ତାଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତୁ।
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣମାନଙ୍କୁ ଆଜିର ପଥପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଶା ଓ ବିଶ୍ୱାସ କରେ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ ଓ ଆପଣମାନେ ଆତ୍ମିକ ଭାବେ ଉପକୃତ ହେଇଥିବେ। ଆଜି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବିଶେଷ ଧନ୍ୟବାଦ। ଆପଣ ପାଇଥିବା ଆଶୀର୍ବାଦ ଲେଖି ଜଣାଇଲେ ଆମେ ବିଶେଷ ଖୁସି ହେବୁ। ଆମେ ଗତ ପାଠରେ ଲକ୍ଷ୍ୟ କରିଥିଲୁ ଯେ ପ୍ରଭୁ ଯୀଶୁ ଏକ ମହତ୍ ଉଦ୍ଦେଶ୍ୟ ନେଇ ଜିରୁସାଲମକୁ ଯାତ୍ରା କରୁଛନ୍ତି, ଯାହାକୁ ଆମେ ଯୀଶୁଙ୍କର ବିଜୟ ଯାତ୍ରା ବୋଲି କହୁ। ଏହା ପର୍ବର ସମୟ ଥିଲା। ଲୋକସମୂହ ଚତୁର୍ଦିଗରେ ଭର୍ତ୍ତି ହୋଇ ରହିଥିଲେ। ଯୀଶୁ ତାଙ୍କ ଯାତ୍ରା ନିମନ୍ତେ ଗୋଟିଏ ଗଧ ଛୁଆକୁ ବାଛୁଛନ୍ତି। ଯୀଶୁଙ୍କର ଏହି ଯାତ୍ରା ଉଦ୍ଦେଶ୍ୟପୂର୍ଣ୍ଣ ଓ ଅର୍ଥପୂର୍ଣ୍ଣ ଥିଲା। ଆଜିର ଆଲୋଚନାରେ ଲକ୍ଷ୍ୟ କରିବା ଯେ ପ୍ରଭୁ ଯୀଶୁ କାହିଁକି ଏହି ବିଜୟ ଯାତ୍ରା କରିଥିଲେ। ପ୍ରଭୁ ଯୀଶୁ ଧାର୍ମିକତାର ରାଜା ଭାବେ ଆସୁଛନ୍ତି, ମନ୍ଦିରକୁ ପରିଷ୍କାର କରୁଛନ୍ତି। ଈଶ୍ୱର ଯେ ପବିତ୍ର ଓ ସେ ଅପବିତ୍ରତାକୁ ସହ୍ୟ କରିପାରୁନାହାନ୍ତି, ତାର ପ୍ରମାଣ ଦେଇଥିବା ଆମେ ଲକ୍ଷ୍ୟ କରୁ। ପ୍ରଭୁ ଯୀଶୁ ଆପଣା ଧାର୍ମିକ କ୍ରୋଧ ପ୍ରକାଶ କରିଥିବା ଆମେ ଲକ୍ଷ୍ୟ କରୁ। ପ୍ରଭୁ ଯୀଶୁ ମନ୍ଦିର ପରିଷ୍କାର କରିବା ପୂର୍ବରୁ ଆଉ ଏକ କାର୍ଯ୍ୟ କରିବା ମାର୍କ ପ୍ରକାଶ କରନ୍ତି। ପ୍ରଭୁ ଯୀଶୁ ଅଫଳନ୍ତି ଡିମ୍ବୁରି ବୃକ୍ଷକୁ ଅଭିଶାପ ଦେଇଥିବା ଆମେ ଲକ୍ଷ୍ୟ କରୁଛୁ। ଏହି ଦୁଇଟି ଘଟଣା ପ୍ରକାଶ କରେ ଯେ ଈଶ୍ୱର ଆମଠାରୁ ପବିତ୍ରତା ଓ ଫଳକୃତ ଜୀବନ ଆଶା କରନ୍ତି। କିନ୍ତୁ ପ୍ରଭୁ ଯୀଶୁଙ୍କ ଏହି ମହାନ ପବିତ୍ର କାର୍ଯ୍ୟରେ ଅନ୍ୟମାନଙ୍କ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ପାଉଛୁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
କାଲବରୀ ଚୂଳେ ଦେଖ ଉଙ୍କି ମାରେ ସେହି ପ୍ରେମ, ଡାକୁଅଛି ଯୋଡ଼ି ଦେବ ଭଙ୍ଗା ନିରାଶ ମନ। କାଲବରୀ ଚୂଳେ ଦେଖ ଉଙ୍କି ମାରେ ସେହି ପ୍ରେମ, ଡାକୁଅଛି ଯୋଡ଼ି ଦେବ ଭଙ୍ଗା ନିରାଶ ମନ। ଭଙ୍ଗା ନିରାଶ ମନ। ଜାଗରେ ଖ୍ରୀଷ୍ଟ ସୈନ ବହନ କରି ସେ ପ୍ରେମ, ହୋ ଜାଗରେ ଖ୍ରୀଷ୍ଟ ସୈନ ବହନ କରି ସେ ପ୍ରେମ, ଭରି ପ୍ରତି ପ୍ରାଣେ ମୁକ୍ତି। ଯୀଶୁ ଆମ ଚିର ସାଥୀ, ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଯୀଶୁ ଆମ ଚିର ସାଥୀ।
ସେ ଆମ ଶକତି ମୁକ୍ତି। ଚାଲରେ ଆଗେ ଖ୍ରୀଷ୍ଟ ସୈନ, ଚାଲରେ ଆଗେ ଖ୍ରୀଷ୍ଟ ସୈନ, ନାହିଁ ଆଉ ଭୟ ଭ୍ରାନ୍ତି, ଭୟ ଭ୍ରାନ୍ତି, ଭୟ ଭ୍ରାନ୍ତି। ଯୀଶୁ ଆମ ଚିର ସାଥୀ, ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ବର୍ତ୍ତମାନ ଆମେ ଆମର ଚିନ୍ତାଧାରାକୁ ନେଇଯିବା ମାର୍କ ସୁସମାଚାରର 7 ପର୍ବ ମଧ୍ୟକୁ। ତେବେ ଏଥିପୂର୍ବରୁ ଆମେ ଏହି 7 ପର୍ବର 13 ପଦ ପର୍ଯ୍ୟନ୍ତ ପାଠ କରିଥିଲୁ ଓ ଯୀଶୁ କିପରି ଫାରୁଶୀ ଓ ଶାସ୍ତ୍ରୀମାନଙ୍କ ଦ୍ୱାରା ପ୍ରଶ୍ନ କରାଗଲେ ଓ ସେ ସେମାନଙ୍କୁ କିପରି ପ୍ରତ୍ୟୁତ୍ତର ଦେଲେ ତାହା ଅଧ୍ୟୟନ କରି ଆଲୋଚନା କରିଥିଲୁ। କିନ୍ତୁ ଏହାପରେ ସେ ଲୋକସମୂହକୁ କିପରି ଶିକ୍ଷା ଦେଉଛନ୍ତି ତାହା ଆଜି ଆମେ ଏହି 7 ପର୍ବର 14 ପଦଠାରୁ ଆରମ୍ଭ କରି କିଛି ଅଂଶ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରିବା। ଏଠାରେ ପ୍ରଭୁ ଯୀଶୁ ହୃଦୟର ଅଶୁଚିତା ଉପରେ ଗୁରୁତ୍ୱ ଦେଇ ଏକ ଦୃଷ୍ଟାନ୍ତ ମାଧ୍ୟମରେ କହନ୍ତି ଯେ ବାହାରୁ ଯାହା ମନୁଷ୍ୟ ଉଦରରେ ପ୍ରବେଶ କରେ ତାହା ମନୁଷ୍ୟକୁ ଅଶୁଚି କରେ ନାହିଁ, ମାତ୍ର ଭିତରୁ ଅର୍ଥାତ୍ ମନୁଷ୍ୟ ଉଦରରୁ ଯାହା ବାହାରେ ତାହା ହିଁ ତାହାକୁ ଅଶୁଚି କରେ। ତେଣୁ ଖାଦ୍ୟ ଖାଇଲେ ଯେ ମନୁଷ୍ୟ ଅଶୁଚି ହୁଏ ବା ଖାଦ୍ୟ ନ ଖାଇଲେ ମନୁଷ୍ୟ ଶୁଚି ହୁଏ ସେ କଥା ନୁହେଁ, କିନ୍ତୁ ମନୁଷ୍ୟର ଭିତର ଶୁଚି ହେବା ଉଚିତ। ଆପଣ ଲକ୍ଷ୍ୟ କରନ୍ତୁ ଯୀଶୁ କିପରି ଏହି ଦୃଷ୍ଟାନ୍ତର ଅର୍ଥ ଶିଷ୍ୟମାନଙ୍କୁ ବୁଝାଉଛନ୍ତି। ମାର୍କ 7 ପର୍ବର 14ରୁ 23 ପଦ ମଧ୍ୟରେ ଲେଖା ଅଛି, ସେ ପୁନର୍ବାର ଲୋକସମୂହକୁ ନିକଟକୁ ଡାକି ସେମାନଙ୍କୁ କହିଲେ, ତୁମେମାନେ ସମସ୍ତେ ମୋ କଥା ଶୁଣ ଓ ବୁଝ। ମନୁଷ୍ୟର ବାହାରେ ଏପରି କୌଣସି ବିଷୟ ନାହିଁ ଯାହାକି ତାହାର ଭିତରେ ପ୍ରବେଶ କରି ତାହାକୁ ଅଶୁଚି କରିପାରେ, କିନ୍ତୁ ଯାହା ଯାହା ମନୁଷ୍ୟଠାରୁ ବାହାରେ ସେହିସବୁ ତାହାକୁ ଅଶୁଚି କରେ। ଯଦି କାହାର ଶୁଣିବାକୁ କାନ ଅଛି ସେ ଶୁଣୁ। ଆଉ ସେ ଲୋକସମୂହଠାରୁ ଗୃହ ମଧ୍ୟକୁ ଆସିଲା ଉତ୍ତାରେ ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ଦୃଷ୍ଟାନ୍ତଟିର ଭାବ ପଚାରିବାକୁ ଲାଗିଲେ। ସେଥିରେ ସେ ସେମାନଙ୍କୁ କହିଲେ, ତୁମେମାନେ ମଧ୍ୟ କଣ ସେହିପରି ଅବୋଧ? ଯାହା କିଛି ବାହାରୁ ମନୁଷ୍ୟ ଭିତରେ ପ୍ରବେଶ କରେ ତାହା ତାହାକୁ ଅଶୁଚି କରିପାରେ ନାହିଁ, କାରଣ ତାହା ତାହାର ହୃଦୟରେ ପ୍ରବେଶ କରେ ନାହିଁ, ମାତ୍ର ଉଦରରେ ପ୍ରବେଶ କରି ବାହ୍ୟ ସ୍ଥାନରେ ବହିର୍ଗତ ହୁଏ ଓ ଏହି ପ୍ରକାରେ ସମସ୍ତ ଖାଦ୍ୟ ପରିଷ୍କୃତ ହୋଇଥାଏ। ଏହା କଣ ବୁଝୁନାହଁ? ଆଉ ସେ କହିଲେ, ଯାହା ମନୁଷ୍ୟଠାରୁ ବାହାରେ ତାହା ହିଁ ତାହାକୁ ଅଶୁଚି କରେ, କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ। ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏହି ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ। ଏହି ଅଂଶରେ ପ୍ରଭୁ ଯୀଶୁ ମନୁଷ୍ୟର ହୃଦୟର ଅଶୁଚିତା ସମ୍ପର୍କରେ ଶିଷ୍ୟମାନଙ୍କୁ ବୁଝାଇ ଦେଉଛନ୍ତି। ସେ କହନ୍ତି ଯେ ମନୁଷ୍ୟ ଯାହା ଉଦରକୁ ନିଏ ତାହା ତାହାକୁ ଅଶୁଚି କରେ ନାହିଁ। ଅର୍ଥାତ୍ ମନୁଷ୍ୟ ଖାଦ୍ୟ ଖାଇବା ଦ୍ୱାରା ଅଶୁଚି ହୁଏ ନାହିଁ, ମାତ୍ର ତାହାର ହୃଦୟ ମଧ୍ୟରୁ ଯାହା ବାହାରେ ତାହା ତାହାକୁ ଅଶୁଚି କରେ। ପ୍ରିୟ ବନ୍ଧୁ, ଆଜି ମଧ୍ୟ ଅନେକ ଭାବନ୍ତି ଯେ ଖାଦ୍ୟ ପଦାର୍ଥ ଦ୍ୱାରା ମନୁଷ୍ୟ ଅଶୁଚି ହୁଏ ବୋଲି, ମାତ୍ର ତାହା ଠିକ୍ ନୁହେଁ। ଆମେ ଯାହା ଭୋଜନ କରୁ ତାହାଦ୍ୱାରା ଅଶୁଚି ହୋଇନଥାଉ, କାରଣ ଏହା ହୃଦୟରେ ପ୍ରବେଶ କରିନଥାଏ, ମାତ୍ର ଉଦରରେ ପ୍ରବେଶ କରି ବାହାରକୁ ବାହାରିଯାଏ। ଆଜି ମଧ୍ୟ ଅନେକ ଲୋକ ଖାଦ୍ୟ ପଦାର୍ଥ ବାରଣ କରନ୍ତି। କେତେକ ଅଛନ୍ତି ଆମିଷ ଖାଆନ୍ତି ନାହିଁ, ଆଉ କେତେକ ଅଛନ୍ତି ପିଆଜ ରସୁଣ ଇତ୍ୟାଦି ଖାଆନ୍ତି ନାହିଁ। କିନ୍ତୁ ଏହା ଖାଇବା ଦ୍ୱାରା ମନୁଷ୍ୟ ଅଶୁଚି ହୁଏ ନାହିଁ। କିନ୍ତୁ ମନୁଷ୍ୟର ହୃଦୟରେ ଯେଉଁ ସବୁ କୁପ୍ରବୃତ୍ତି ଥାଏ ତାହା ହିଁ ତାହାକୁ ଅଶୁଚି କରେ। ମାଂସ ଖାଇଲେ ଯେ ମନୁଷ୍ୟର ତାମସିକ ଗୁଣ ଉଦ୍ରେକ ହେବ ଓ ପନିପରିବା ଖାଇଲେ ଯେ ଉଦ୍ରେକ ହେବ ନାହିଁ, ଏଗୁଡ଼ିକ ଭୁଲ ଧାରଣା। ଯଦି ସେପରି ହୋଇଥାନ୍ତା ତାହେଲେ ତ ନିରାମିଷ ଆହାରୀ ବ୍ୟକ୍ତିମାନେ ନିଷ୍ପାପୀ ଓ ନିଷ୍କଳଙ୍କ ହୋଇଯାଆନ୍ତେ, ସେମାନଙ୍କଠାରେ ପାପ ବା ତାମସିକ ଗୁଣ ରହନ୍ତା ନାହିଁ। କହିପାରିବେ ଏହି ଜଗତରେ କୌଣସି ଲୋକ ନିଷ୍ପାପୀ ଓ ନିଷ୍କଳଙ୍କ ହୋଇ ରହିଅଛି? କେହି ନୁହନ୍ତି। ଈଶ୍ୱରଙ୍କ ବାକ୍ୟ କହେ ସମସ୍ତେ ପାପ କରି ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଥିଲେ ଜଣେ ମାତ୍ର ବ୍ୟକ୍ତି ଯିଏକି ନିଷ୍ପାପ ଓ ନିଷ୍କଳଙ୍କ ହୋଇ ଏହି ଜଗତରେ ଆଦର୍ଶ ହୋଇପାରିଛନ୍ତି। କେବଳ ସେତିକି ନୁହେଁ, ସେ ନିଷ୍ପାପୀ ଓ ନିଷ୍କଳଙ୍କ ଥିବାରୁ ପାପୀମାନଙ୍କ ନିମନ୍ତେ ତାଙ୍କର ପବିତ୍ର ରକ୍ତ ଦେଇ ପ୍ରାୟଶ୍ଚିତ ସାଧନ କରିଅଛନ୍ତି। ଆଉ ଏଠାରେ ସେ ନିଜେ କହନ୍ତି ଯେ ମନୁଷ୍ୟ ଖାଦ୍ୟ ପଦାର୍ଥ ଦ୍ୱାରା ଅଶୁଚି ହୁଏ ନାହିଁ, ମାତ୍ର ତାହାର ହୃଦୟର କୁପ୍ରବୃତ୍ତି ଦ୍ୱାରା ଅଶୁଚି ହୁଏ। କାରଣ ମଣିଷର ମନ ଯଦି ନିର୍ମଳ, ତାହାର ସମସ୍ତ ଶରୀର ମଧ୍ୟ ନିର୍ମଳ ହେବ। କିନ୍ତୁ ତାର ଅନ୍ତର ଯଦି ନିର୍ମଳ ନୁହେଁ, ତାହେଲେ ତାର ସମସ୍ତ ଶରୀର ମଧ୍ୟ ଅଶୁଚି ହେବ। ତେଣୁ ମଣିଷର ହୃଦୟ ଯଦି ପବିତ୍ର, ତାର ସମସ୍ତ ଶରୀର ପବିତ୍ର। କିନ୍ତୁ ଯଦି ତାର ହୃଦୟ ଅପବିତ୍ର, ତାର ସମସ୍ତ ଶରୀର ମଧ୍ୟ ଅପବିତ୍ର। କିନ୍ତୁ ଖାଦ୍ୟ ପଦାର୍ଥ ଦ୍ୱାରା ନୁହେଁ। କିନ୍ତୁ କାହାର ରୁଚି ଉପରେ ମୋର କିଛି କହିବାର ନାହିଁ, କାରଣ ଈଶ୍ୱର ସମସ୍ତ ବିଷୟ ସୃଷ୍ଟି କରିଛନ୍ତି ମନୁଷ୍ୟ ନିମନ୍ତେ। ମନୁଷ୍ୟ ଏହି ସମସ୍ତ ବିଷୟକୁ ଉପଭୋଗ କରିପାରେ। ପବିତ୍ର ବାଇବଲର ଆଦି ପୁସ୍ତକ ତାର 9 ପର୍ବର 3 ପଦରୁ 4 ପଦରେ ଏହିପରି ଲେଖା ଅଛି, ପ୍ରତ୍ୟେକ ଗମନଶୀଳ ପ୍ରାଣୀ ତୁମମାନଙ୍କର ଖାଦ୍ୟ ହେବ। ଆମ୍ଭେ ହରିତ ଶାକ ପରି ଏହି ସମସ୍ତ ତୁମମାନଙ୍କୁ ଦେଲୁ, ମାତ୍ର ତୁମେମାନେ ସପ୍ରାଣ ଅର୍ଥାତ୍ ସରକ୍ତ ମାଂସ ଖାଇବ ନାହିଁ। ତେଣୁ ଈଶ୍ୱର ଏହି ସମସ୍ତ ମନୁଷ୍ୟମାନଙ୍କୁ ଦେଇଛନ୍ତି ମନୁଷ୍ୟର ଆହାର ନିମନ୍ତେ। କିନ୍ତୁ ମନୁଷ୍ୟ ମନୁଷ୍ୟକୁ ବଧ କରିବ ନାହିଁ ବୋଲି ଈଶ୍ୱର ସ୍ପଷ୍ଟ ଭାବେ ପ୍ରକାଶ କରନ୍ତି। କିନ୍ତୁ ପୁରାତନ ନିୟମରେ କେତେକ ଅଶୁଚି ଖାଦ୍ୟ ବିଷୟରେ ଈଶ୍ୱର ସତର୍କ କରାଇ ସେଗୁଡ଼ିକ ଖାଇବ ନାହିଁ ବୋଲି କହିଥିଲେ, ମାତ୍ର ତାହାଦ୍ୱାରା ଲୋକେ ଶୁଚି ହୋଇପାରିଲେ ନାହିଁ, ବରଂ ଆହୁରି ଅଧିକ ଅଶୁଚି ହୋଇ ପାପରେ ଲିପ୍ତ ହେଲେ। କିନ୍ତୁ ନୂତନ ନିୟମରେ ଆମେ ଦେଖୁ ଯେ ପ୍ରଥମ ତୀମଥି 4 ପର୍ବର 4 ଓ 5 ପଦରେ ଏହିପରି ଲେଖା ଅଛି, କାରଣ ଈଶ୍ୱରଙ୍କ ସମସ୍ତ ସୃଷ୍ଟ ବସ୍ତୁ ଉତ୍ତମ, ପୁଣି ଧନ୍ୟବାଦ ସହ ଗ୍ରହଣ କଲେ କୌଣସି ବିଷୟ ଅଗ୍ରାହ୍ୟ ନୁହେଁ। ଯେଣୁ ଈଶ୍ୱରଙ୍କ ବାକ୍ୟ ଓ ପ୍ରାର୍ଥନା ଦ୍ୱାରା ତାହା ପବିତ୍ର କରାଯାଏ। ତେଣୁ ଖାଦ୍ୟ ପଦାର୍ଥରୁ ପୃଥକ ରହିବା ଦ୍ୱାରା ମନୁଷ୍ୟ ନିଜକୁ ପବିତ୍ର ରଖିପାରିବ ନାହିଁ, ମାତ୍ର ଈଶ୍ୱରଙ୍କ ବାକ୍ୟକୁ ହୃଦୟରେ ଗ୍ରହଣ କରି ତାଙ୍କଠାରେ ପ୍ରାର୍ଥନାଶୀଳ ଜୀବନଯାପନ କଲେ ମଣିଷ ନିଜକୁ ଶୁଚି ରଖିପାରିବ। ବର୍ତ୍ତମାନ ଆମେ ଫେରିଆସିବା ଆମର ମୂଳ ପ୍ରସଙ୍ଗ ଉପରକୁ, ଯାହାକି ପ୍ରଭୁ ଯୀଶୁ ହୃଦୟର ଅଶୁଚିତା ବିଷୟରେ ପ୍ରକାଶ କରନ୍ତି। ମାର୍କ 7 ପର୍ବର 20 ପଦରୁ 23 ପଦ ମଧ୍ୟରେ ହୃଦୟରୁ ଯେଉଁ କୁପ୍ରବୃତ୍ତିଗୁଡ଼ାକ ବାହାରି ମନୁଷ୍ୟକୁ ଅଶୁଚି କରେ ତାହା ଉଲ୍ଲେଖ କରାଯାଇଅଛି। ଲେଖା ଅଛି, କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏହି ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ। ପ୍ରିୟ ବନ୍ଧୁ, ବାସ୍ତବରେ ଏହିସବୁ ବିଷୟ ମନୁଷ୍ୟ ହୃଦୟରେ ସ୍ଥାନ ପାଉଥିବାରୁ ମନୁଷ୍ୟ ଆଜି ଈଶ୍ୱରଙ୍କ ସହଭାଗିତାରୁ ବଞ୍ଚିତ। କାରଣ ଏହିସବୁ ମନ୍ଦ ବିଷୟ ମନୁଷ୍ୟ ହୃଦୟରେ ସ୍ଥାନ ପାଇବା ଦ୍ୱାରା ମନୁଷ୍ୟ ହୃଦୟ ଅଶୁଚି ହୋଇଥାଏ, ଫଳରେ ପବିତ୍ର ଈଶ୍ୱରଙ୍କ ସହ ସମ୍ପର୍କ ଛିନ୍ନ ହୋଇଥାଏ। ଏହି ସମସ୍ତ କିଛି ମନୁଷ୍ୟ ହୃଦୟରେ ଭରି ରହିଅଛି। ଏହିସବୁ ସ୍ୱଭାବଗୁଡ଼ିକର ପ୍ରତିକ୍ରିୟା ଆପଣ ଦୈନିକ ଖବରକାଗଜଗୁଡ଼ିକରେ ଲକ୍ଷ୍ୟ କରିବାକୁ ପାରିବେ। ଆଜି ଏହିସବୁ ସ୍ୱଭାବ ଲାଗି ମନୁଷ୍ୟ ଯେ କେବଳ ଈଶ୍ୱରଙ୍କ ସହଭାଗିତାରେ ବଞ୍ଚିତ ହେଉଛି ତାହା ନୁହେଁ, ମାତ୍ର ପରିବାର, ସମାଜ ତଥା ଦେଶର ନିନ୍ଦା କରିବା ସଙ୍ଗେ ସଙ୍ଗେ ନିଜ ବ୍ୟକ୍ତିଗତ ଜୀବନର ମଧ୍ୟ କ୍ଷତି ଘଟାଉଅଛି। ଆଜି ଏହିସବୁ ସ୍ୱଭାବର ବଶବର୍ତ୍ତୀ ହୋଇ ମଣିଷ ଜଘନ୍ୟ କାର୍ଯ୍ୟ ସବୁ କରି ପାପରେ ପତିତ ହେଉଛି, ଯାହାଫଳରେ ନିଜର କ୍ଷତି ଘଟାଇବା ସଙ୍ଗେ ସଙ୍ଗେ ଅନ୍ୟର ମଧ୍ୟ କ୍ଷତି ଘଟାଉଛି। ତେଣୁ ଏହିସବୁ ସ୍ୱଭାବ ପରିତ୍ୟାଗ କରିବାକୁ ହେଲେ ହୃଦୟର ପରିବର୍ତ୍ତନ ଆବଶ୍ୟକ। ତେବେ ଏଠାରେ ପ୍ରଶ୍ନ ହେଉଛି, ଯେଉଁ ମଣିଷର ହୃଦୟ ଏପରି କଳୁଷିତ ବିଷୟରେ ପରିପୂର୍ଣ୍ଣ, ତାହେଲେ ତାର ସ୍ୱଭାବର ପରିବର୍ତ୍ତନ ହେବ କିପରି? ଏହାର କେବଳ ଏକମାତ୍ର ଉପାୟ ହେଉଛି ଆମର ଏହି ହୃଦୟକୁ ପ୍ରଭୁ ଯୀଶୁଙ୍କୁ ଦେଇଦେବା ଦ୍ୱାରା ସେ ତାହାକୁ ନେଇ ପରିଷ୍କାର କରି ଆମମାନଙ୍କୁ ଏକ ଶୁଚି ହୃଦୟ ପ୍ରଦାନ କରିବେ। ଆଉ ସେ ଆମର ହୃଦୟକୁ ଅଧିକାର କରିବା ଦ୍ୱାରା ଆମର ହୃଦୟ ପରିବର୍ତ୍ତିତ ହୋଇ ଏକ ନୂତନ ହୃଦୟରେ ପରିଣତ ହେବ। ସେତେବେଳେ ଆମ ଜୀବନରେ ଏକ ବାସ୍ତବ ପରିବର୍ତ୍ତନ ଦେଖାଯିବ, ଯେଉଁ ହୃଦୟରେ ଆମେ ତାଙ୍କର ସେହି ବାସ୍ତବ ସତ୍ତାକୁ ଅନୁଭବ କରିବା ସଙ୍ଗେ ସଙ୍ଗେ ତାଙ୍କର ଆଶୀର୍ବାଦ ଓ ଶାନ୍ତି ଆମ ଜୀବନରେ ଅନୁଭବ କରିପାରିବା। ଏହାପରେ ମାର୍କ 7 ପର୍ବର 24 ପଦରୁ 30 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏଥିଉତ୍ତାରେ ସେ ସେଠାରୁ ଉଠି ସୋର ସୀମାକୁ ଗଲେ। ଆଉ ଗୋଟିଏ ଗୃହରେ ପ୍ରବେଶ କରି କେହି ଯେପରି ତାହା ନ ଜାଣେ ଏହା ଇଚ୍ଛା କରୁଥିଲେ, ମାତ୍ର ସେ ଗୁପ୍ତ ହୋଇ ରହିପାରିଲେ ନାହିଁ। ସେହିକ୍ଷଣି ଜଣେ ସ୍ତ୍ରୀ, ଯାହାର ଝିଅଟିକି ଅଶୁଚି ଆତ୍ମା ଲାଗିଥିଲା, ସେ ତାହାଙ୍କ ବିଷୟ ଶୁଣି ତାହାଙ୍କ ଚରଣ ତଳେ ଆସି ପଡ଼ିଲା। ସେ ସୁରଫୈନିକିଆ ଜାତିର ଜଣେ ଗ୍ରୀକ୍ ସ୍ତ୍ରୀ ଲୋକ ଥିଲା। ତାହାର ଝିଅଠାରୁ ଭୂତ ଛଡ଼ାଇବା ନିମନ୍ତେ ସେ ତାହାଙ୍କୁ ଅନୁରୋଧ କରିବାକୁ ଲାଗିଲା। ସେଥିରେ ସେ ତାହାକୁ କହିଲେ, ପ୍ରଥମେ ସନ୍ତାନମାନଙ୍କୁ ତୃପ୍ତ ହେବାକୁ ଦିଅ, କାରଣ ସନ୍ତାନମାନଙ୍କ ଆହାର ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ। କିନ୍ତୁ ସେ ତାହାଙ୍କୁ ଉତ୍ତର ଦେଲା, ହଁ ପ୍ରଭୁ, କୁକୁରମାନେ ମଧ୍ୟ ମେଜ ତଳେ ପିଲାମାନଙ୍କ ଖାଦ୍ୟର ଗୁଣ୍ଡିଗୁଣ୍ଡା ଖାଆନ୍ତି। ସେଥିରେ ସେ ତାହାକୁ କହିଲେ, ଏହି କଥା ନିମନ୍ତେ ଯାଅ, ତୁମ ଝିଅଠାରୁ ଭୂତ ବାହାରିଗଲାଣି। ପୁଣି ସେ ଘରକୁ ଯାଇ ପିଲାଟି ସେଜରେ ଶୋଇଥିବା ଓ ଭୂତ ବାହାରି ଯାଇଥିବା ଦେଖିଲା। ଏଠାରେ ପ୍ରଶ୍ନ ଉଠେ ଯେ ଯୀଶୁ ଏକଥା କହିବାର ତାତ୍ପର୍ଯ୍ୟ କ'ଣ? ଏହି ଅଂଶରେ ସନ୍ତାନମାନେ ହେଉଛନ୍ତି ଈଶ୍ୱରଙ୍କର ମନୋନୀତ ଜାତି ଇସ୍ରାଏଲ୍ ଓ ତାଙ୍କର ମନୋନୀତ ବିଶ୍ୱାସୀ ସନ୍ତାନମାନେ।
କିନ୍ତୁ କୁକୁର ହେଉଛନ୍ତି ବିଜାତୀୟ, ଯେଉଁମାନେ କି ଈଶ୍ୱରଙ୍କ ମନୋନୀତ ଜାତି ନୁହନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଯୀଶୁ ତାକୁ ଏହା ଆକ୍ଷେପ କରି କହୁଛନ୍ତି, ମାତ୍ର ଯୀଶୁ ତାର ବିଶ୍ୱାସକୁ ଦୃଢ଼ କରିବା ପାଇଁ କହୁଛନ୍ତି। କିନ୍ତୁ ଆମେ ଦେଖୁଛୁ ଯେ ସେହି ସ୍ତ୍ରୀ ମଧ୍ୟ ଜଣେ କୁକୁର ବୋଲି ସ୍ୱୀକାର କରୁଛି। ସେ କହୁଛି, ହଁ ପ୍ରଭୁ, କୁକୁରମାନେ ମଧ୍ୟ ମେଜ ତଳେ ପିଲାମାନଙ୍କ ଖାଦ୍ୟର ଗୁଣ୍ଡି ଗୁଣ୍ଡା ଖାଆନ୍ତି। ଦେଖନ୍ତୁ ସେହି ସ୍ତ୍ରୀର କେତେ ବିଶ୍ୱାସ, ଧୈର୍ଯ୍ୟ ଓ ନମ୍ରତା। ତଥାପି ସେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁଛି। ତାଙ୍କର ନିଜ ଲୋକମାନେ ତାଙ୍କୁ ଚିହ୍ନି ପାରିଲେ ନାହିଁ, ମାତ୍ର ଏହି ବିଜାତୀୟା ମହିଳା ତାଙ୍କୁ ଚିହ୍ନି ପାରୁଛି। ସେ କହୁଛି, ହଁ ପ୍ରଭୁ, ମୁଁ ସେଇ କୁକୁର ପରି, ମାତ୍ର ତୁମର ସେଇ ସନ୍ତାନମାନଙ୍କର ଉଚ୍ଛିଷ୍ଟ ଆଶୀର୍ବାଦ ଟିକକ ପାଇବା ପାଇଁ ତୁମର ସେଇ ଆଶୀର୍ବାଦର ମେଜ ନିକଟକୁ ମୁଁ ଦୌଡ଼ି ଆସିଛି। ଦେଖନ୍ତୁ ତାର କେତେ ଗଭୀର ବିଶ୍ୱାସ। ଆଜି ଯଦି ଆପଣଙ୍କୁ କିଏ ଏପରି କୁକୁର ସହିତ ତୁଳନା କରେ, ତାହେଲେ ଆପଣ କ'ଣ ସହିପାରିବେ କି? ସମ୍ଭବ ନୁହେଁ। କିନ୍ତୁ ଏହି ସ୍ତ୍ରୀ ଲୋକର ଦୃଢ଼ ବିଶ୍ୱାସ ଓ ଧୈର୍ଯ୍ୟ ତଥା ନମ୍ରତା ଲାଗି ସେ ବିଜାତିଆ ହେଲେ ମଧ୍ୟ ପ୍ରଭୁ ଯୀଶୁଙ୍କଠାରୁ ଆଶୀର୍ବାଦ ଓ ସୁସ୍ଥତା ପାଇଲା ଓ ତାର ଝିଅ ସୁସ୍ଥ ହେଲା। ଆଜି ମଧ୍ୟ ପ୍ରଭୁ ଯୀଶୁ ଆମ ପ୍ରତ୍ୟେକଙ୍କ ନିମନ୍ତେ ତାଙ୍କର ସେହି ଆଶୀର୍ବାଦର ଭଣ୍ଡାର ଖୋଲିଛନ୍ତି, ମାତ୍ର ଆମକୁ ତାଙ୍କଠାରେ ଦୃଢ଼ ବିଶ୍ୱାସ କରିବାକୁ ହେବ। ଏହାପରେ 7 ପର୍ବର 31ରୁ 37 ପଦରେ ଲେଖା ଅଛି, ପୁନର୍ବାର ସେ ସୋର ସୀମାରୁ ପ୍ରସ୍ଥାନ କରି ସିଦୋନ ଓ ଦେକାପଲି ସୀମା ମଧ୍ୟ ଦେଇ ଗାଲିଲି ସମୁଦ୍ର ନିକଟକୁ ଆସିଲେ। ଆଉ ଲୋକେ ଜଣେ କାଲ ଓ ଖନାକୁ ତାହାଙ୍କ ନିକଟକୁ ଆଣି ତାହା ଉପରେ ହାତ ଥୋଇବା ନିମନ୍ତେ ତାହାଙ୍କୁ ବିନତି କଲେ। ସେ ତାହାକୁ ଲୋକସମୂହ ମଧ୍ୟରୁ ଅନ୍ତର କରି ଏକାକୀ ଘେନିଯାଇ ତାହାର ଦୁଇ କାନରେ ଆପଣା ଅଙ୍ଗୁଳି ଦେଲେ ଓ ଛେପ ପକାଇ ତାହାର ଜିଭକୁ ଛୁଇଁଲେ। ଆଉ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରି ଦୀର୍ଘ ନିଶ୍ୱାସ ପକାଇ ତାହାକୁ କହିଲେ, ଇପଥ, ଅର୍ଥାତ୍ ଫିଟିଯା। ସେଥିରେ ତାହାର କର୍ଣ୍ଣ ଉନ୍ମୁକ୍ତ ହେଲା ଓ ଜିହ୍ୱାର ବନ୍ଧନ ସେଇକ୍ଷଣି ଫିଟିଗଲା, ଆଉ ସେ ସ୍ପଷ୍ଟ ରୂପେ କଥା କହିବାକୁ ଲାଗିଲା। ପୁଣି ଏ ବିଷୟ କାହାରିକି ନ କହିବା ନିମନ୍ତେ ସେ ସେମାନଙ୍କୁ ଦୃଢ଼ ଆଜ୍ଞା ଦେଲେ। ମାତ୍ର ସେ ସେମାନଙ୍କୁ ଯେତେ ନିଷେଧ କଲେ, ସେମାନେ ସେତେ ଆହୁରି ଅଧିକ ତାହା ଘୋଷଣା କଲେ। ଆଉ ଲୋକମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ସେ ସମସ୍ତ କର୍ମ ଉତ୍ତମ ରୂପେ କରିଅଛନ୍ତି। ସେ ବଧିରମାନଙ୍କୁ ଶୁଣିବା ଶକ୍ତି ଓ ମୂକମାନଙ୍କୁ କହିବା ଶକ୍ତି ସୁଦ୍ଧା ପ୍ରଦାନ କରନ୍ତି। ଏହି ଅଂଶରେ ପ୍ରଭୁ ଯୀଶୁ ଏକ ମହାନ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି। ସେ ଜଣେ କାଲ ଓ ଖନାକୁ ସୁସ୍ଥ କରୁଛନ୍ତି। ତାର ଏହିପରି ଅବସ୍ଥା ଦେଖି ସେ ତାହାକୁ ପ୍ରଥମେ ଶୁଣିବା ନିମନ୍ତେ ଶକ୍ତି ଦେଉଛନ୍ତି ଓ ପରେ ପରେ ତାର ଜିହ୍ୱା ମଧ୍ୟ ଖୋଲିଯାଇଛି ଓ ସେ କଥା କହୁଛି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ସେ ଏପରି ଅଙ୍ଗୁଳି ଦେଇ ଓ ଛେପ ପକାଇ କାହିଁକି ସୁସ୍ଥ କଲେ? ଏହାର ଉତ୍ତର ହେଉଛି, ସେହି ଲୋକଟି କାଲ ଓ ଖନା ଥିଲା, ଅର୍ଥାତ୍ ସେ ଶୁଣିପାରୁନଥିଲା କି କଥା କହିପାରୁନଥିଲା। ତେଣୁ ପ୍ରଭୁ ଯୀଶୁ ଏହି ପ୍ରକାରେ ତାହାକୁ ସୁସ୍ଥ କଲେ। ଏହା ସେ ଗାଲିଲି ସମୁଦ୍ର ନିକଟରେ କରିଥିଲେ। ଏହି ଆଶ୍ଚର୍ଯ୍ୟ କର୍ମ ତାଙ୍କର ମସିହ ନାମକୁ ପ୍ରମାଣିତ କରେ, ଅର୍ଥାତ୍ ସେ ଯେ ମସିହ ଏହା ପ୍ରମାଣିତ ହୁଏ। କାରଣ ପୁରାତନ ନିୟମର ଯିଶାଇୟ ପୁସ୍ତକ 35 ପର୍ବର 5 ଓ 6 ପଦରେ ଲେଖା ଅଛି, ତେତେବେଳେ ଅନ୍ଧମାନଙ୍କର ଚକ୍ଷୁ ପ୍ରସନ୍ନ ହେବ ଓ ବଧିରମାନଙ୍କର କର୍ଣ୍ଣ ମୁକ୍ତ ହେବ। ତେତେବେଳେ ନେଙ୍ଗଡ଼ା ଲୋକ ହରିଣ ପରି ଡିଆଁ ମାରିବ ଓ ଘୁଙ୍ଗାମାନଙ୍କର ଜିହ୍ୱା ଗାନ କରିବ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଯେ କେବଳ ଶାରୀରିକ ଭାବେ କାଲ ଓ ଖନାକୁ ସୁସ୍ଥତା ଦେଉଥିଲେ ତାହା ନୁହେଁ, ମାତ୍ର ସେ ଆଜି ଆତ୍ମିକ ଭାବେ ଯେଉଁମାନେ କାଲ ଓ ଖନା ସେମାନଙ୍କୁ ମଧ୍ୟ ତାଙ୍କର ବାକ୍ୟ ଶୁଣିବା ନିମନ୍ତେ ଓ ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା ନିମନ୍ତେ ସୁଯୋଗ ଦିଅନ୍ତି। କିନ୍ତୁ ଆପଣ କ'ଣ ତାଙ୍କର ସେହି ସ୍ପର୍ଶତାକୁ ଅନୁଭବ କରିପାରିଛନ୍ତି କି? ଆପଣ କ'ଣ ତାଙ୍କର ବାକ୍ୟ ପ୍ରତି କର୍ଣ୍ଣ ଡେରିଛନ୍ତି କି? ଯଦି କରିଛନ୍ତି, ତାହେଲେ ସେ ଆପଣଙ୍କର କର୍ଣ୍ଣକୁ ଖୋଲିଦେବେ ଓ ଆପଣଙ୍କ ଜିହ୍ୱାକୁ ମଧ୍ୟ ଖୋଲିଦେବେ, ଯଦ୍ୱାରା ଆପଣ ତାଙ୍କର ରବ ଶୁଣିବା ସଙ୍ଗେ ସଙ୍ଗେ ତାଙ୍କୁ ପ୍ରଭୁ ବୋଲି ମଧ୍ୟ ସ୍ୱୀକାର କରିପାରିବେ। ପ୍ରଭୁ ଯୀଶୁ ତାହା ହିଁ ଆମ ଜୀବନରୁ ଆଶା କରନ୍ତି। ବର୍ତ୍ତମାନ ଆମେ ମାର୍କ ସୁସମାଚାରର 8 ପର୍ବ ମଧ୍ୟକୁ ଯିବା, ଯେଉଁଠାରେ ପ୍ରଭୁ ଯୀଶୁଙ୍କର ଆଶ୍ଚର୍ଯ୍ୟ ଶକ୍ତିର କାର୍ଯ୍ୟ ପ୍ରକାଶ କରାଯାଇଅଛି। ଏହି ପର୍ବଟି 7 ପର୍ବ ଭଳି ମାର୍କ ସୁସମାଚାରର ମୂଳ ଉଦ୍ଦେଶ୍ୟକୁ ସାଧନ କରେ, ଯେହେତୁ ଏହା କାର୍ଯ୍ୟ ସାଧନର ଏକ ସୁସମାଚାର। ପ୍ରକୃତରେ ପ୍ରଭୁ ଯୀଶୁ ଯେ ଦାସ ରୂପେ ଏହି ଜଗତକୁ ଆସି ସମସ୍ତ କାର୍ଯ୍ୟ ସାଧନ କଲେ, ତାହା ଏହି ସୁସମାଚାର ମଧ୍ୟରୁ ବିଶେଷତଃ ଏହି ପର୍ବରେ ମଧ୍ୟ ଦେଖିବାକୁ ମିଳେ। ସେ ହେଉଛନ୍ତି ଈଶ୍ୱରଙ୍କର ଦାସ ଓ ସେ ଦାସ ରୂପେ ସମସ୍ତ କାର୍ଯ୍ୟ ସାଧନ କରୁଅଛନ୍ତି। ପ୍ରଥମେ ସେ 4000 ଲୋକଙ୍କୁ ଦେକାପଲି ଅଞ୍ଚଳରେ ଖୁଆଇ ପରିତୃପ୍ତ କରାଉଛନ୍ତି। ଦ୍ୱିତୀୟରେ ଫାରୁସୀମାନେ ଦଲମନୁଥା ଅଞ୍ଚଳକୁ ଆସି ଯୀଶୁଙ୍କୁ ପ୍ରଶ୍ନ କରୁଛନ୍ତି ଓ ସେହି ଅନ୍ଧର ବନ୍ଧୁମାନେ ବେତ୍ସାଇଦାକୁ ଆସି ଯୀଶୁଙ୍କୁ କହୁଛନ୍ତି ସେହି ଅନ୍ଧର ଆଖିକୁ ସ୍ପର୍ଶ କରି ଭଲ କରିଦେବା ନିମନ୍ତେ। ଆଉ ପିତର କାଇସରିଆ ଫିଲିପି ଅଞ୍ଚଳରେ ନିଜର ବିଶ୍ୱାସ ମତକୁ ସ୍ୱୀକାର କରୁଛନ୍ତି। ତେଣୁ ପ୍ରଭୁ ଯୀଶୁ ଯାହା ଯାହା କଲେ ତାହା ସବୁ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା।
ରୋମିଓମାନଙ୍କ ନିମନ୍ତେ ଓ ଆଜି ଆମ ନିମନ୍ତେ ମଧ୍ୟ। ପ୍ରଭୁ ଯୀଶୁ ଏହିସବୁ ଅଞ୍ଚଳମାନଙ୍କରେ ଚାଲି ଚାଲି ସୁସମାଚାର ପ୍ରଚାର କରୁଛନ୍ତି ଓ ଈଶ୍ୱରଙ୍କର ଅଭିମତକୁ ସଫଳ କରୁଅଛନ୍ତି। ତେବେ ଦେଖନ୍ତୁ, ମାର୍କ 8 ପର୍ବର ପ୍ରଥମ 6 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେହି ସମୟରେ ବହୁ ସଂଖ୍ୟକ ଲୋକ ପୁନର୍ବାର ଏକତ୍ର ହେଲେ, ଆଉ ସେମାନଙ୍କ ପାଖରେ ଖାଦ୍ୟଦ୍ରବ୍ୟ କିଛି ନଥିବାରୁ ସେ ଶିଷ୍ୟମାନଙ୍କୁ ନିକଟକୁ ଡାକି ସେମାନଙ୍କୁ କହିଲେ, ଲୋକସମୂହ ପ୍ରତି ମୋର ଦୟା ହେଉଅଛି, କାରଣ ଏମାନେ 3 ଦିନ ହେଲାଣି ମୋ ସାଙ୍ଗରେ ରହିଅଛନ୍ତି ଓ ଏମାନଙ୍କ ପାଖରେ କିଛି ଖାଇବାକୁ ନାହିଁ। ଯଦି ମୁଁ ସେମାନଙ୍କୁ ଅନାହାରରେ ଘରକୁ ପଠାଏ, ତାହେଲେ ବାଟରେ ସେମାନଙ୍କର ହଂସା ଉଡ଼ିଯିବ। ସେମାନଙ୍କ ମଧ୍ୟରୁ କେତେକ ତ ଦୂରରୁ ଆସିଅଛନ୍ତି। ଶିଷ୍ୟମାନେ ତାହାଙ୍କୁ ଉତ୍ତର ଦେଲେ, ଏଠାରେ ଏହି ନିର୍ଜନ ସ୍ଥାନରେ କିଏ କେଉଁଠାରୁ ରୋଟି ଆଣି ଏମାନଙ୍କୁ ତୃପ୍ତ କରିପାରିବ? ସେ ସେମାନଙ୍କୁ ପଚାରିଲେ, ତୁମମାନଙ୍କ ପାଖରେ କେତୋଟି ରୋଟି ଅଛି? ସେମାନେ କହିଲେ, 7ଟି। ସେଥିରେ ସେ ଲୋକସମୂହକୁ ଭୂମିରେ ବସିବାକୁ ଆଜ୍ଞା ଦେଲେ। ଆଉ ସେ ସେହି 7ଟି ରୋଟି ଘେନି ଧନ୍ୟବାଦ ଦେଇ ସେହିସବୁ ଭାଙ୍ଗି ପରିବେଷଣ କରିବା ନିମନ୍ତେ ଆପଣା ଶିଷ୍ୟମାନଙ୍କୁ ଦେଲେ ଓ ସେମାନେ ଲୋକସମୂହକୁ ତାହା ପରିବେଷଣ କଲେ। ଏହା ହେଉଛି ପ୍ରଭୁ ଯୀଶୁଙ୍କର ଆଉ ଏକ ଆଶ୍ଚର୍ଯ୍ୟ କର୍ମ, ଯାହାକି ସେ 4000 ଲୋକଙ୍କୁ ଖୁଆଇ ପରିତୃପ୍ତ କରାଉଛନ୍ତି। ଯୀଶୁ ଏହି ଆଶ୍ଚର୍ଯ୍ୟ କର୍ମଟି ଦେକାପଲି ଅଞ୍ଚଳରେ ସାଧନ କରୁଛନ୍ତି। ଯୀଶୁ ସୋର ଓ ସିଦୋନ ଅଞ୍ଚଳରୁ ଏହି ଦେକାପଲି ଅଞ୍ଚଳକୁ ଆସୁଛନ୍ତି। ଏହା ଗାଲିଲି ସମୁଦ୍ର ନିକଟରେ ଥିଲା। ଏହି ଦେକାପଲିକୁ 10 ନଗରୀ ବୋଲି କହନ୍ତି, କାରଣ ଏହି ଜିଲ୍ଲା ମଧ୍ୟରେ ପ୍ରାୟ 10ଟି ସହର ବା ନଗର ଥିଲା। ଏହା ଜର୍ଦ୍ଦନ ନଦୀର ପୂର୍ବ ଅଞ୍ଚଳରେ ଥିଲା। ତେବେ ଯୀଶୁଙ୍କର ଏହି 4000 ଲୋକଙ୍କୁ ଖୁଆଇ ପରିତୃପ୍ତ କରାଇବାର ଯେଉଁ ଆଶ୍ଚର୍ଯ୍ୟ କର୍ମଟି, ଯାହାକି ଏହି ପର୍ବର ପ୍ରଥମ ପର୍ଯ୍ୟାୟରେ ଆମେ ଦେଖୁଛୁ, ଏହା 5000 ଲୋକଙ୍କୁ ଖୁଆଇ ପରିତୃପ୍ତ କରାଇବାର ଆଶ୍ଚର୍ଯ୍ୟ କର୍ମଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଯଦିଓ ଏହି ଦୁଇଟି ଆଶ୍ଚର୍ଯ୍ୟ କର୍ମରେ କେତେକ ଘଟଣାଗୁଡ଼ିକ ପରସ୍ପର ସହିତ ମିଶିଯାଏ, ମାତ୍ର ଏହାର 7ଟି ଘଟଣା ବା ବିଷୟବସ୍ତୁ ପରସ୍ପର ସହିତ ମିଶେ ନାହିଁ। ତେବେ ସେହି 7ଟି ବିଷୟ କ'ଣ ତାହା ମୁଁ ବର୍ତ୍ତମାନ କହୁଛି। ପ୍ରଥମଟି ହେଲା, ପ୍ରଥମ ଘଟଣାରେ ଅର୍ଥାତ୍ 5000 ଲୋକଙ୍କୁ ଖୁଆଇବା ଘଟଣାରେ ଲୋକମାନେ ମାତ୍ର ଗୋଟିଏ ଦିନ ଯୀଶୁଙ୍କ ସହିତ ରହିଥିଲେ। କିନ୍ତୁ ଏହି ଦ୍ୱିତୀୟ ଅର୍ଥାତ୍ 4000 ଲୋକଙ୍କୁ ଖୁଆଇବା ଘଟଣାରେ ଲୋକମାନେ ଯୀଶୁଙ୍କ ସହିତ 3 ଦିନ ରହିଥିଲେ। ଦ୍ୱିତୀୟଟି ହେଲା, ପ୍ରଥମ ଘଟଣାରେ ଶିଷ୍ୟମାନଙ୍କୁ କୁହାଯାଇଥିଲା, ଯାଅ ଏବଂ ଦେଖ କ'ଣ କିଛି ଅଛି କି ନାହିଁ। କିନ୍ତୁ ଦ୍ୱିତୀୟ ଘଟଣାରେ ସେମାନଙ୍କୁ ପଚରାଯିବା ପୂର୍ବରୁ ସେମାନେ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଥିଲେ। ତୃତୀୟଟି ହେଲା, ପ୍ରଥମ ଘଟଣାରେ ଯେତେବେଳେ 5ଟି ରୋଟି ଓ 2ଟି ମାଛ ଥିଲା, ସେତେବେଳେ ଦ୍ୱିତୀୟ ଘଟଣାରେ 7ଟି ରୋଟି ଓ ଅଳ୍ପ କେତେକ ସାନ ମାଛ ଥିଲା। ଚତୁର୍ଥରେ, ପ୍ରଥମ ଘଟଣାରେ ନିସ୍ତାର ପର୍ବ ନିକଟବର୍ତ୍ତୀ ହୋଇ ଆସୁଥିବା ସମୟରେ ଏହି ଲୋକମାନଙ୍କୁ ଯୀଶୁ ଦଳ ଦଳ କରି ସବୁଜ ଘାସ ଉପରେ ବସିବା ନିମନ୍ତେ କହିଲେ। କିନ୍ତୁ ଦ୍ୱିତୀୟ ଘଟଣାରେ ଯେତେବେଳେ ଖରା ତାପରେ ସବୁଜ ଘାସ ଗୁଡ଼ିକ ଜଳି ଯାଇଥିଲା, ଯୀଶୁ ସେମାନଙ୍କୁ ଭୂମିରେ ବସିବାକୁ କହିଲେ। ପଞ୍ଚମରେ, ପ୍ରଥମ ଘଟଣାରେ ଯୀଶୁ 5ଟି ରୋଟି ଓ 2ଟି ମାଛ ଘେନି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରି ଆଶୀର୍ବାଦ କଲେ। କିନ୍ତୁ ଦ୍ୱିତୀୟ ଘଟଣାରେ ସେ ରୋଟି ଘେନି ଧନ୍ୟବାଦ ଦେଉଛନ୍ତି ଓ ମାଛକୁ ଆଶୀର୍ବାଦ କରୁଅଛନ୍ତି। ଷଷ୍ଠରେ, ପ୍ରଥମ ଘଟଣାରେ 5000 ପୁରୁଷ ଖାଇସାରିବା ପରେ ଆହୁରି 12 ଟୋକାଇ ବଳି ପଡ଼ିଲା। ମାତ୍ର ଦ୍ୱିତୀୟ ଘଟଣାରେ 4000 ଲୋକ ଖାଇ ତୃପ୍ତ ହେବା ପରେ 7 ବେତା ବଳି ପଡ଼ିଲା। ସପ୍ତମରେ, ପ୍ରକୃତରେ ଦୁଇଟି ଘଟଣାରେ ଲୋକସଂଖ୍ୟା ମଧ୍ୟ ଭିନ୍ନ ଭିନ୍ନ ବୋଲି ଆମେ ଦେଖୁଛୁ। ପ୍ରଥମ ଘଟଣାରେ 5000 ଓ ଦ୍ୱିତୀୟ ଘଟଣାରେ 4000। ତେଣୁ ପ୍ରଭୁ ଯୀଶୁଙ୍କର ଏହି ଦୁଇଟି ଆଶ୍ଚର୍ଯ୍ୟ କର୍ମ ମଧ୍ୟରେ ଯଦି ବା କିଛି ସାମଞ୍ଜସ୍ୟ ପରିଲକ୍ଷିତ ହୁଏ, ମାତ୍ର ଏହି ଦୁଇଟି ଆଶ୍ଚର୍ଯ୍ୟ କର୍ମ ଯେ ପରସ୍ପରଠାରୁ ସମ୍ପୂର୍ଣ୍ଣ ଭିନ୍ନ, ତାହା ଆମେ ଏଥିରୁ ସ୍ପଷ୍ଟ ଲକ୍ଷ୍ୟ କରିପାରୁଛୁ। ତେବେ ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଯେ ଯୀଶୁ 4000 ଲୋକଙ୍କୁ ଖୁଆଇ ପରିତୃପ୍ତ କରାଇବାର ଉଦ୍ଦେଶ୍ୟ କ'ଣ ଥିଲା। ପ୍ରଥମେ ଆମେ ଦେଖୁଛୁ ଲେଖା ଅଛି ସେହି ସମୟରେ। ଏହାର ଅର୍ଥ କ'ଣ? କେଉଁ ସମୟରେ? ଯୀଶୁ ଦେକାପଲିରେ ଥିବା ସମୟରେ, ଯେଉଁ ଦେକାପଲିକି ଗାଲିଲି ସମୁଦ୍ର କୂଳରେ ଥିଲା। କିନ୍ତୁ ଏହି ଲୋକମାନେ ସେହି ମରୁଭୂମି ଭଳି ସ୍ଥାନକୁ, ଯାହାକି ନିର୍ଜନ ସ୍ଥାନ, ସେହି ସ୍ଥାନକୁ ଯାଉଛନ୍ତି ଯୀଶୁଙ୍କଠାରୁ କିଛି ଶିକ୍ଷା ଶୁଣିବା ନିମନ୍ତେ। ଏହି ସ୍ଥାନଟି ଯଦିଓ ଶିକ୍ଷା ଦେବା ନିମନ୍ତେ ବା ଶୁଣିବା ନିମନ୍ତେ ଉପଯୁକ୍ତ ସ୍ଥାନ ଥିଲା, ମାତ୍ର ଏହି ସ୍ଥାନରେ ଲୋକମାନଙ୍କୁ କିଛି ଆହାର ଯୋଗାଇବା ସମ୍ଭବପର ନଥିଲା। କିନ୍ତୁ ଆମେ ଦେଖୁଛୁ ଯେ ମହାଜନତା ଯୀଶୁଙ୍କର ପଛେ ପଛେ ଚାଲିଛନ୍ତି। ତେବେ ଏଠାରେ ଏକ କୌତୂହଳର ବିଷୟ ହେଉଛି ଯେ ଘଟଣାଟି ଏ ପ୍ରକାର ଯେପରି ଶିଷ୍ୟମାନେ ଯୀଶୁଙ୍କର ସେହି 5000 ଲୋକଙ୍କୁ ଖୁଆଇବା ବିଷୟ ନେଇ ଭୁଲି ଯାଇଛନ୍ତି। କାରଣ ଯୀଶୁ ଯେତେବେଳେ ଶିଷ୍ୟମାନଙ୍କୁ କହୁଛନ୍ତି ପରିବେଷଣ କରାଅ, ସେତେବେଳେ ଶିଷ୍ୟମାନେ କହୁଛନ୍ତି ଆମେ କେଉଁଠାରୁ ଏତେ ରୋଟି ଆଣିବା? ଏହାର ଅର୍ଥ ସେମାନଙ୍କର ବିଶ୍ୱାସ ସେତେଦୂର ଦୃଢ଼ ହୋଇନଥିଲା। ସେମାନେ ସେହି 5000 ଲୋକ ଖାଇ ପରିତୃପ୍ତ ହେବାର ବିଷୟକୁ ଭୁଲି ଯାଇଥିଲେ। ଆଜି ମଧ୍ୟ ଆମେ ଏହିପରି ପ୍ରଭୁଙ୍କଠାରୁ ଅନେକ ସାହାଯ୍ୟ ଓ ଆଶୀର୍ବାଦ ପାଇଲେ ମଧ୍ୟ ପ୍ରଭୁଙ୍କର ସେହି ଅଲୌକିକ ଶକ୍ତିର କାର୍ଯ୍ୟ ଆମମାନଙ୍କ ଜୀବନରେ ଉପଲବ୍ଧି କରିଥିଲେ ମଧ୍ୟ ଆମେ ଅଳ୍ପ ସମୟ ମଧ୍ୟରେ ସେହିସବୁ ଭୁଲିଯାଉ। ଯେତେବେଳେ ପୁଣି କିଛି ଆବଶ୍ୟକ ପଡ଼େ, ସେତେବେଳେ ଆମେ ପ୍ରଭୁଙ୍କ ନିକଟକୁ ଯାଉ। ଏହା ହେଉଛି ମନୁଷ୍ୟର ଦୁର୍ବଳତା। ମନୁଷ୍ୟ ଈଶ୍ୱରଙ୍କଠାରୁ ସମସ୍ତ ମଙ୍ଗଳଦାନ ପାଇଲେ ମଧ୍ୟ ଈଶ୍ୱରଙ୍କୁ ଭୁଲିଯାଏ। ତାର ବିଶ୍ୱାସ ସ୍ଥିର ରହେ ନାହିଁ। ସେ ପ୍ରଭୁଙ୍କର ଅଲୌକିକ ଶକ୍ତିର କାର୍ଯ୍ୟକୁ ସ୍ମରଣ କରେ ନାହିଁ। କିନ୍ତୁ ଆମେ ପ୍ରତ୍ୟେକ ସମୟରେ ପ୍ରଭୁଙ୍କର ସେହି ମଙ୍ଗଳଦାନ ଓ ତାଙ୍କର ଅଲୌକିକ ଶକ୍ତିର କାର୍ଯ୍ୟକୁ ସ୍ମରଣ କରି ତାଙ୍କଠାରେ ବିଶ୍ୱାସରେ ସ୍ଥିର ରହିବା ଆବଶ୍ୟକ। ଏଠାରେ ପ୍ରଭୁ ଯୀଶୁ ପୁନର୍ବାର ଶିଷ୍ୟମାନଙ୍କର ବିଶ୍ୱାସକୁ ଦୃଢ଼ କରିବା ପାଇଁ ଓ ଲୋକମାନଙ୍କର ଆବଶ୍ୟକତା ପ୍ରତି ଦୃଷ୍ଟି ଦେଇ ସେହି 7 ରୋଟି ଓ ଅଳ୍ପ କେତେକ ସାନମାଛକୁ 4000 ଲୋକଙ୍କୁ ପରିବେଷଣ କରାଇ ତୃପ୍ତ କରାଉଛନ୍ତି। ପ୍ରକୃତରେ ପ୍ରଭୁ ଯୀଶୁ ମହାନ। ସେ ସେଦିନ ସେହି ଲୋକମାନଙ୍କର ଆବଶ୍ୟକତା ପ୍ରତି ଦୃଷ୍ଟି ଦେଇଥିଲେ ଓ ସେ ଆଜି ମଧ୍ୟ ଆମମାନଙ୍କର ଆବଶ୍ୟକତା ପ୍ରତି ଦୃଷ୍ଟି ଦେଉଛନ୍ତି। କିନ୍ତୁ ସେ ଚାହାନ୍ତି ଆମେ ଯେପରି ବିଶ୍ୱାସରେ ବଳିଷ୍ଠ ହେଉ ଓ ତାଙ୍କ ବାକ୍ୟରେ ମନୋଯୋଗ କରୁ। କାରଣ ପ୍ରଭୁ ଯୀଶୁ ଆମମାନଙ୍କର ଶାରୀରିକ ଆବଶ୍ୟକତା ଓ ଆତ୍ମିକ ଆବଶ୍ୟକତାକୁ ପୂରଣ କରନ୍ତି। କିନ୍ତୁ ଅନେକ ସମୟରେ ଆମେ କେବଳ ନିଜର ଶାରୀରିକ ଆବଶ୍ୟକତାର ପୂରଣ ନିମନ୍ତେ ପ୍ରଭୁ ଯୀଶୁଙ୍କ ନିକଟବର୍ତ୍ତୀ ହେଉ, ମାତ୍ର ଆତ୍ମିକ ଆବଶ୍ୟକତା ନିମନ୍ତେ କେବେ ହେଲେ ନିକଟବର୍ତ୍ତୀ ହେବାକୁ ଇଚ୍ଛା କରୁନା। କିନ୍ତୁ ଯଦି ଆମେ ଆମର ଆତ୍ମିକ ଅଭାବ ପୂରଣ କରିବା ନିମନ୍ତେ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହେଉ, ଅର୍ଥାତ୍ ଆମମାନଙ୍କର ଆତ୍ମିକ ଜୀବନର ଦୁର୍ବଳତା ନିମନ୍ତେ ଅନୁତାପ କରି ପ୍ରଭୁ ଯୀଶୁଙ୍କଠାରେ କ୍ଷମା ମାଗି ସେହି ଆଶୀର୍ବାଦର ଅଧିକାରୀ ହେଉ, ତାହେଲେ ସେ ଆମମାନଙ୍କର ଶାରୀରିକ ଅଭାବ ପୂରଣ କରିବେ। ଏପରିକି ଆମକୁ ମାଗିବାକୁ ପଡ଼ିବ ନାହିଁ। ସେ ଆମର ମାଗିବା ବା ଭାବିବାଠାରୁ ଅଯାଚିତ ଭାବରେ ପ୍ରଦାନ କରିବେ। ସେଦିନ ସେହି ଲୋକମାନେ ଭାବିନଥିଲେ ସେହି ନିର୍ଜନ ସ୍ଥାନରେ କ'ଣ ଖାଇବେ ବୋଲି, ଯେହେତୁ ସେମାନଙ୍କର ଆତ୍ମିକ କ୍ଷୁଧାର ପରିତୃପ୍ତି ନିମନ୍ତେ ସେମାନେ ଲାଳାୟିତ ଥିଲେ। କିନ୍ତୁ ଆମେ ଦେଖୁଛୁ ଯେ ଯୀଶୁ ସେମାନଙ୍କର ଆତ୍ମିକ କ୍ଷୁଧାକୁ ନିବାରଣ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ଶାରୀରିକ କ୍ଷୁଧା ମଧ୍ୟ ମୋଚନ କଲେ। ପ୍ରଭୁ ପ୍ରତ୍ୟେକଙ୍କୁ ଜୀବନର ପ୍ରତି ଅବସ୍ଥାରେ ତାହାଙ୍କ ଉପରେ ନିର୍ଭରଶୀଳ ହେବା ପାଇଁ, ବିଶ୍ୱାସ ସ୍ଥାପନ କରିବା ପାଇଁ ସାହାଯ୍ୟ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁ ଆଜିର କାର୍ଯ୍ୟକ୍ରମ ଦ୍ୱାରା ଆପଣ ନିଶ୍ଚୟ ଆତ୍ମିକ ଜୀବନରେ ଲାଭବାନ ହୋଇଥିବେ। ଯଦି ଆପଣ ଏ ସମ୍ପର୍କରେ ଅଧିକ ଜାଣିବାକୁ ଚାହାନ୍ତି, ତେବେ ନିଶ୍ଚୟ ଆମ ସହିତ ଯୋଗାଯୋଗ କରିବେ। ଆଜିର ଆଲୋଚନାରେ ଈଶ୍ୱର ଆମଠାରୁ କ'ଣ ଆଶା କରନ୍ତି ସେ ସମ୍ପର୍କରେ ଆଲୋଚନା କଲୁ। ଈଶ୍ୱର ପବିତ୍ର ଓ ସେ ଆମଠାରୁ ପବିତ୍ରତା ଆଶା କରନ୍ତି। କିନ୍ତୁ ଅପରପକ୍ଷରେ ଯେଉଁମାନେ ନିଜକୁ ଧାର୍ମିକ ଦେଖାଉଥିଲେ, ସେମାନେ ପସନ୍ଦ କଲେ ନାହିଁ। ସେମାନେ ଯୀଶୁଙ୍କୁ ବିନାଶ କରିବା ନିମନ୍ତେ ଯୋଜନା କରୁଛନ୍ତି। ଆଜି ପ୍ରଶ୍ନ ହେଲା, ଆମେ କେଉଁ ଦଳର? ଆମେ ଯୀଶୁଙ୍କ ସହିତ ଚାଲି ହୋସାନ୍ନା କହୁଛୁ ଅବା ବିନାଶ କରିବାକୁ ଯୋଜନା କରୁଅଛୁ? ତେବେ ଆସନ୍ତୁ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ମଙ୍ଗଳମୟ ପବିତ୍ର ପ୍ରିୟ ପ୍ରଭୁ, ଆମେ ତୁମରି ଗୌରବ କରୁଅଛୁ, ତୁମରି ପ୍ରଶଂସା କରୁଅଛୁ। ପବିତ୍ର ପ୍ରିୟ ବାପା, ଆମମାନଙ୍କୁ ଏହି ଜଗତ ମଧ୍ୟରେ ତୁମରି ରାଜ୍ୟ ଏବଂ ଧାର୍ମିକତା ନିମନ୍ତେ ବାଛିଅଛ। ଧନ୍ୟବାଦ ଦେଉଛୁ ପ୍ରଭୁ ତୁମର ସେ ମହାନ ଯୋଜନା ପାଇଁ। ଧନ୍ୟବାଦ ଦେଉଛୁ ପ୍ରଭୁ, ଏହି ସୁନ୍ଦର ଜୀବନ ଦ୍ୱାରା ତୁମକୁ ସବୁବେଳେ ଯେପରି ଗୌରବ ଦେଇପାରିବୁ, ତୁମରି ପ୍ରଶଂସା କରିପାରିବୁ। ଜୀବନର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ତୁମଠାରେ ବିଶ୍ୱାସ ଏବଂ ଭରସାର ଜୀବନ କାଟିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ପୁରୀରୁ ପ୍ରକାଶ ନାୟକ ଏବଂ ତାଙ୍କ ପରିବାର।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।